ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁରର ମା ବଜ୍ରକାଳୀ ପୀଠରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ତରଫରୁ ଗାଁଟିଏ ନାଁଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଜଗତସିଂହପୁର ଜିଲ୍ଲା ସଂଯୋଜକ ବିପିନ ବେହେରା ଉଦ୍ଘାଟନ କରିଥିଲେ। ପରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତିର୍ତ୍ତୋଲ ବ୍ଲକ ମା ଶାରଳା ସଂକୀର୍ତ୍ତନ ମଣ୍ଡଳୀର ସଭାପତି ତ୍ରିଲୋଚନ ବିଶ୍ୱାଳ, କୋଷାଧ୍ୟକ୍ଷ ବସନ୍ତ କୁମାର ପଶାୟତ, ସମ୍ପାଦକ ହୃଷିକେଶ ଖଣ୍ଡୁଆଳ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଆଖପାଖ ପଞ୍ଚାୟତର କଳାକାରମାନେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ରାଜ୍ୟ ଆବାହକ ଶ୍ରୀଯୁକ୍ତ ରବିନନ୍ଦଙ୍କ ପରାମର୍ଶ କ୍ରମେ, ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ପ୍ରବୀର ମହାନ୍ତିଙ୍କ ଦାୟିତ୍ୱବୋଧତାକୁ ନେଇ ମୁଁ ବିପିନ ବେହେରା, ଜଗତସିଂହପୁର ଜିଲ୍ଲା ସଂଯୋଜକ ମାଧ୍ୟମରେ ଖୁର୍ସି ଭାଇ ଏବଂ ତ୍ରିଲୋଚନ ଭାଇ, ହେମନ୍ତ ଭାଇ ଏବଂ ବସନ୍ତ ଭାଇ, ଫକୀର ଭାଇ ସମସ୍ତଙ୍କ ସହଯୋଗରେ ଆଜିର ଏ କାର୍ଯ୍ୟକ୍ରମ ଗାଁଟିଏ ନାଁଟିଏ କାର୍ଯ୍ୟକ୍ରମ ତିର୍ତ୍ତୋଲ ବ୍ଲକରେ ଶୁଭାରମ୍ଭ କରାଯାଇଛି।
ଜଗତସିଂହପୁରରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।